ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅଲ୍ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କସ ଆସୋସିଏସନ ଆଲୋଚନା ସଭା ଅନୁଷ୍ଠିତ। ଭୁବନେଶ୍ୱର ଆଜି ଲୋହିଆ ଏକାଡେମୀଠାରେ ଅଲ୍ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କସ ଆସୋସିଏସନ ପକ୍ଷରୁ ଚିତ୍ରଶିଳ୍ପୀମାନଙ୍କର ଜୀବନ ଜୀବିକା ଓ ଭବିଷ୍ୟତ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଆଜିର ଦିନରେ ଆର୍ଟିଷ୍ଟମାନଙ୍କ ସମସ୍ୟା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କେହି ସମାଧାନ କରୁନାହାନ୍ତି। ଆମେ ଆମର ଦାବି ହାସଲ ପାଇଁ 2015 ମସିହାରୁ ଏକତ୍ରିତ ହୋଇ ଆନ୍ଦୋଳନ କରୁଛୁ, ହେଲେ ସରକାର ତିଲେ ମାତ୍ର ଖାତିର କରୁନାହାନ୍ତି। ଦିନ ଥିଲା ଆମ୍ଭେମାନେ ସ୍ୱାଭିମାନର ସହ ବଞ୍ଚୁଥିଲୁ। ଏବେ ସମୟର ପରିବର୍ତ୍ତନ ସହ ନୂଆ ଟେକ୍ନୋଲୋଜି ଆସିବାରୁ ଆମ ଜୀବନ ଦୁର୍ବିସହ ହୋଇପଡ଼ିଛି ଓ ସରକାରଙ୍କ ପାଖରେ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ ଆମକୁ ସୁରକ୍ଷା ଦେବାକୁ ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି ଆସୋସିଏସନର ସାଧାରଣ ସମ୍ପାଦକ ରଞ୍ଜନ କୁମାର ମିଶ୍ର। ଆମେମାନେ ସବୁବେଳେ ଠିକାଦାର, ଦଲାଲ ଓ ନେତାମାନଙ୍କ ଦ୍ୱାରା ଶୋଷଣ ହେଉଥିବାରୁ ଆଜି ସାଂଗଠନିକ ବୈଠକରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରି ଆବଶ୍ୟକ ପଡ଼ିଲେ ଜୋରଦାର ଆନ୍ଦୋଳନ କରିବା ପାଇଁ ପଛାଇବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସମ୍ପାଦକ ଶ୍ରୀ ମିଶ୍ର। ସେହିଭଳି ଆଜିର ଦିନରେ ଆର୍ଟିଷ୍ଟମାନେ ବିଲୁପ୍ତ ହେଉଥିବା ବେଳେ, ଆର୍ଟିଷ୍ଟମାନେ କାମ ଓ ସଠିକ୍ ପାଉଣା ପାଉନଥିବା ବେଳେ ଓ ଆର୍ଟିଷ୍ଟମାନଙ୍କ ଦୀର୍ଘ ଦିନର ତପସ୍ୟା ପୂରଣ ପାଇଁ ଆଜି ଏକାଠି ହୋଇଛୁ ବୋଲି କହିଛନ୍ତି ବରିଷ୍ଠ ସଦସ୍ୟ ତରୁଣ କୁମାର ରାୟ।
ନାଁଟା କୁହନ୍ତୁ।
ମୁଁ ତରୁଣ କୁମାର ରାୟ, ଭଦ୍ରକ ଆର୍ଟ ଆସୋସିଏସନର ଜଣେ ମେମ୍ବର। ଆଗାମୀ 5 ବର୍ଷ ହେଲା ମୁଁ ଏ ଆସୋସିଏସନର ମେମ୍ବର ଅଛି।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି କାର୍ଯ୍ୟକ୍ରମ ଯେ ଆମର ଯେଉଁ ଆସୋସିଏସନ ତରଫ ଯେଉଁ ଆମର ଯେଉଁ ଆର୍ଟିଷ୍ଟ ସଂଘ ମହାସଂଘ ଯେଉଁ ବିଲୁପ୍ତ ହେଇଯାଉଛି, ଆଜିକାଲି ଆର୍ଟର ଯେଉଁ ବିଲୁପ୍ତ ହେଇଯାଉଛି, ଆର୍ଟିଷ୍ଟ ମାନେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ରୋଜଗାର ପାଉନାହାନ୍ତି ଠିକ୍ ଭାବରେ ଏବଂ ଦୀର୍ଘ ଦିନର ଯେଉଁ ତପସ୍ୟା ଅଛି ତା'ର କେମିତି ପରିପୂର୍ଣ୍ଣ ହେବ, ସେଇପାଇଁ ଆମେ ଆସିଛୁ ଏଇ ଆର୍ଟର ଆଜି।
ରଞ୍ଜନ କୁମାର ମିଶ୍ର, ସାଧାରଣ ସମ୍ପାଦକ, ଅଲ୍ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ କହିବେ।
କଥା ହେଉଛି ଯେ ଆଜି ଆମେ ଏ ଯେଉଁ ଅଲ୍ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ ପକ୍ଷରୁ ଏକ ଆଲୋଚନା ସଭାର ଏଠି ଆୟୋଜନ କରିଛୁ। ସେ ଆଲୋଚନାର ଏଇ ଯେଉଁ ବିଷୟବସ୍ତୁ ହେଉଛି ସାମ୍ପ୍ରତିକ ପରିସ୍ଥିତିରେ ଚିତ୍ରଶିଳ୍ପୀର ଜୀବନ ଜୀବିକା ଓ ଭୂମିକା। ଆ ଉପରେ ବହୁତ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଆଉ କିଛି ଏ ଯେଉଁ ଆର୍ଟ କଲେଜର ଅଧ୍ୟକ୍ଷ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ଯୋଗ ଦେଇଛନ୍ତି, ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏଠି ଆଉ ଗୋଟେ କଥା କହିବି ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ଚିତ୍ରଶିଳ୍ପୀମାନେ ଏଇ ସମାଜରେ ସେମାନଙ୍କର ବହୁତ ବଡ଼ ଭୂମିକା ଅଛି, କିନ୍ତୁ ଏଥିପ୍ରତି ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଏମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ବି ସମସ୍ୟାର ସମାଧାନ କରିପାରି। ଆଜି ଏଇ ଯେଉଁ ଆଲୋଚନା କରୁଛୁ, ଏଇ ଆଲୋଚନା ସଭା ପରେ ଆମର ପୁଣି ଆସୋସିଏସନର ସାଙ୍ଗଠନିକ ସଂଗଠନର ଆଲୋଚନା କରାଯିବ। ସାଙ୍ଗଠନିକ ରୂପରେ ଆଲୋଚନା କରାଯାଇ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନର ପନ୍ଥା ସ୍ଥିର କରାଯିବ। ଅନ୍ୟପଟେ କହିବି ଆଜ୍ଞା, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଚିତ୍ରଶିଳ୍ପୀ, ଆମେ ଭାରତ ମାତା ବୋଲି କହୁଛେ, ଭାରତ ମାତାର ରୂପ କିଏ ଦେଇଥିଲା? ଏଇ ଚିତ୍ରଶିଳ୍ପୀ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।